ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ହାପି ସୁଦଶା ବ୍ରତ। ତ ଏବେ ଟାଇମ୍ ହେଲାଣି 4:30। ତ ମୁଁ ଗାଧୋଇ ଫାଧେଇକି ରେଡ଼ି। ଭାବୁଥିବା ଏଇଟା ଆଜି କ'ଣ ପିନ୍ଧିଦେଇଛି। ତ ଫଟାଫଟ ଗାଧେଇକି ପଳାଇଲି। ତବେ ଯେଉଁ ସୁଦ ଗୁଡ଼ାକ ଗ୍ରାଇଣ୍ଡିଙ୍ଗ କଲେ ଦିଆହେବ। ଆରେ ଧଇଁ ସଇଁ ଲାଗୁଛି, ଝୁଣ୍ଟି ଦିଆହେବ। ତ ଚାଲନ୍ତୁ ଫଟାଫଟ କରିବା, ତାପରେ ଝୁଣ୍ଟି ଦେଇଯିବା। ଦେଖନ୍ତୁ, ଝୁଣ୍ଟି ଦିଆହେବ। ତ ଏଇଟା ବହଳିଆ ଅଛି କି କ'ଣ ଅଛି ଟିକେ ଦେଖିବା। ଠିକ୍ ଅଛି, ତ ଚାଲନ୍ତୁ ଫଟାଫଟ ଦେଇଦେବା। ବ୍ୟାକ୍ କ୍ୟାମେରା କରିକି ଦେଖିବି ଆପଣମାନଙ୍କୁ। ଚାଲନ୍ତୁ, ଅନ୍ଧାର ପୁରା ପ୍ରବଳ ଅଛି। ଦେଖନ୍ତୁ, ଅନ୍ଧାରିଆ ପୁରା ଅଛି। ଆଉ ନାନୀ କାଲି ସବୁ ଲୁଣ୍ଡା ଲୁଣ୍ଡି ଦେଇଥିଲେ, ତ ଆଜି ମୁଁ ଯାଉଛି ବାହାରେ ଦେବି ଝୁଣ୍ଟି। ଗାଇସ୍, ସବୁ ଝୁଣ୍ଟି ଫୁଣ୍ଟି ଦେଇ ସାରିଲୁ। ଦେଖନ୍ତୁ, ଅନ୍ଧାର ପୁରା। ତ ଯାଉଛି ଆମ୍ବ ଡାଳ ନେଇକି ଆସିବି। ତ ଚାଲନ୍ତୁ ଯିବା। ହାତ ପାଇବ କି ନାହିଁ? କେତେ ହେଇଛି? ଯେ ସକାଳେ ସକାଳେ ଉଠି ସାରିଲା ନା ପୁଚକିଟା, ଆଉ ବାବୁ ଆମର ଶୋଇଛନ୍ତି। ତ ଏବେ ଟାଇମ୍ ହେଇଗଲାଣି 5ଟା। ତ ସବୁ ସଜାଡ଼ ଫଜାଡ଼ କରିଦେଲି। ତ ଏବେ ଯାଉଛି ଅଳତା ଲଗେଇବି। ଆମ ଝିଅ ଉଠିକି ଅନଉଛି। ତ ନାନୀ ସେପଟେ କ'ଣ ଝୁଟି ଦେଉଛନ୍ତି ଆର ଠାକୁରଙ୍କୁ। ତ ମୁଁ ଯାଇ ଫଟୋ ଲଗେଇଦିଏ, ତାପରେ ଲୁଗା ପିନ୍ଧିବି। ଆଉ ଲୁଗା ମୋର ରେଡ଼ି। ତ ଚାଲନ୍ତୁ ଫଟାଫଟ ରେଡ଼ି ହେଇଯିବା। ରେଡ଼ି, ଦେଖନ୍ତୁ କେମିତି ଲାଗୁଛି କହିବେ। ତ ଚାଲନ୍ତୁ ଫଟାଫଟ ପୂଜା ସାରିଦେବା। ଝିଅ ଉଠିଲାଣି, କାରଣ କିଛି କାମ କରେଇଦେବନି। ତ ଚାଲନ୍ତୁ ଯିବା। ଏଇଟା ନୂଆ ସିଷ୍ଟମ ଆମର ବ୍ରତ। ସକାଳ ହେଇଗଲା ନା? ତ ସକାଳ ହେଇଗଲା ନା? ଯାଇଛନ୍ତି।
ଆମର ମଣ୍ଡା ବସି ମାନେ ତିଆରି ଚାଲିଛି। ନାନୀ ସେପଟେ ପୂଜା କରିଦେଉଛନ୍ତି, ତ ମୁଁ ଗଲେ ମଣ୍ଡା ଚଢ଼େଇକି ପୂଜା ସମ୍ପୂର୍ଣ୍ଣ କରାହେବ। ତ ଚାଲନ୍ତୁ, ଫଟାଫଟ କରିଦେବା।
ଘର ଦୁଆରେ ଲିପିଲେ, ନଦୀରେ ସ୍ନାନ କରିଣ ଘରକୁ ଆସିଲେ। କଣ୍ଡୁଣ ବାଟିଣ ଝୁଣ୍ଟି ପଣା ଦେଲେ। ଏହା ଦେଖି ଦମୟନ୍ତୀ ରାଣୀଙ୍କୁ କହିଲେ।
ଏଇଟା ବି ଖୋଲିଦେ।
ଟାଇମ୍ ହେଇଗଲାଣି 11ଟା ପାଖାପାଖି। ତ ମୁଁ ଶାଢ଼ୀଟା ଚେଞ୍ଜ କରିଦେଲି ଆଉ ଝିଅ କ୍ଷୀର ଖାଇବ ବୋଲି ଦୌଡ଼ି ଆସିଲାଣି, ରୁହନ୍ତୁ ଟିକେ। ତ ସେତେବେଳେ ପୂଜା ଫୂଜା ସାରିକି ସମସ୍ତଙ୍କୁ ମୁଣ୍ଡିଆ ଫୁଣ୍ଡିଆ ମାରିଥିଲୁ। ଆଉ ବାବୁ ଗାଧେଇକି ଆସିଲା ପରେ ତାଙ୍କୁ ଟୀକା ଲଗେଇଦେଲେ ଆଉ ଭୋଗ ଖାଇଲେ ସେ। ମୁଣ୍ଡିଆ ମାରିଲି, ଭାତ ଖାଇକି ପଳେଇଲେ ସେ। ଆଉ ତାଙ୍କ ସହିତ କିଛି ଭିଡ଼ିଓ ବନେଇନି ବି, ଆଉ ସେଥିପାଇଁ ଅପଲୋଡ଼ ହେବନି। ଆଉ ରୋଷେଇ କାମ ଚାଲିଛି। ତ ଡାଲି ହେଇଗଲାଣି, ଭଜା ବି ହେଇଛି ଆଉ ଉଷୁନା ଭାତ ହେଇଛି। ତ ଆମ ପାଇଁ ଅରୁଆ ଭାତ ବସେଇ ଦେଇଛି ଆଉ କୋବି ଭାଜିବି। ଆଉ ସବୁ ପିଆଜ ରସୁଣ କିଛି ପକେଇନି, ଏମିତି ଖାଲି ଜିରାକୁ ଲଙ୍କା ଦେଇକି ଫୁଟେଇଛି। ତ ଆଜି ହେବ ଅରୁଆ ଡାଲମାଟେ ଖାଇବା ପାଇଁ ମିଳିବ। ଆଉ ତ ଭାବିଛି ଆଜି କଦଳୀ ପତ୍ରରେ ଖାଇବି। ତ ଖାଇବି, ଆପଣମାନଙ୍କ ସହିତ ସେୟାର କରିବି ଆଉ କ'ଣ କ'ଣ ସବୁ ହେଇଛି ଆଇଟମ୍ ଆପଣମାନଙ୍କୁ ଦେଖେଇବି। ଆଉ ଆଗ ଯାଏ ଝିଅକୁ ଆଗ ଅରୁଆ ଭାତଟା ଓହ୍ଲେଇ ଦିଏ, ଝିଅକୁ ଗଧେଇ ଦିଏ, ତାପରେ ଖୁଏଇବି, ତାପରେ ଯାଇକି ଭଜା ଭାଜିଲେ ତାପରେ ଯାଇକି ଖାଇବୁ। ତାପରେ ଖାଇସାରିଲା ପରେ, ଖାଇଲା ବେଳକୁ ଆପଣମାନଙ୍କୁ ମାନେ ଦେଖେଇବି କ'ଣ କ'ଣ ଖାଉଛି ଆଉ କେମିତି ଟେଷ୍ଟ କେମିତି ହେଇଛି। ତ ଯାଏ ଫଟାଫଟ କାମ ସାରେ, ଏବେ ଟିକେ ରହୁଛି, ପରେ କଥା ଯିବା ପାଇଁ। ଆମର ଭଜା ଭଜା ହେଇଗଲା। ତ ଆଜି ଆମେ ଖାଇବା କଦଳୀ ପତ୍ର ଭାତ। ତ ଚାଲନ୍ତୁ ବାଢ଼ା ବୁଢ଼ି କରିଦେବା। ଏଠି କଦଳୀ ପତ୍ର ଆଣିଯାଇଛି। ମୁଁ ଏଠି ସଜାଡ଼ି ନେଇଛି କ'ଣ କ'ଣ ହେଇଛି ଦେଖନ୍ତୁ। ତ ଗାଇଜ୍, ଏବେ 1:30, 12:30 ହେଲାଣି। ତ ମୁଁ ଖାଇନେଲି। ତ ଆଜି କଦଳୀ ପତ୍ରରେ ଖାଇଲି, ତ ବହୁତ ଶାନ୍ତି ଲାଗିଲା। ଆଉ କାନ୍ଧିଆଟା ବହୁତ ଟେଷ୍ଟି ଥିଲା, ମିଠା ବି ଥିଲା। ଆଉ ଝିଅ ହାଇ କରୁଛି। ହାଇ ହାଇ କରିଦେ ମାମା, ହାଇ, ହ୍ୟାଲୋ। ମୋ ନେଇଗଲା ହାଇ, ସେ କରିବନି। ତ ଭାବୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, କାରଣ ବ୍ଲଗ୍ଟା ବହୁତ ବଡ଼ ହୋଇଗଲାଣି। ଭାବୁଛି ପାର୍ଟ 1 2ରେ ପକେଇବି ସୁଦଶା ବ୍ରତଟା କେମିତି ବିଧି କରାଗଲା, ତାପରେ କେମିତି କ'ଣ କରାଗଲା। ତ ଏବେ ରହୁଛି, ବାଏ ବାଏ, ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ।